ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏଇ 7-8 ଦିନ ହେଲାଣି ଫେସବୁକ୍, ଇନଷ୍ଟା ଖୋଲିଲା ବେଳକୁ ଗୋଟେ ଗୋଟେ ପ୍ରଡ଼କ୍ଟ ଦେଖାଉଛି ଅନଲାଇନରେ। ତ ସେ ପ୍ରଡ଼କ୍ଟରେ କ'ଣ ହେଉଛି, ଯେଉଁ ଜିନିଷ ଗୁଡ଼ାକ ବହୁତ ମଇଳା ବସିଯାଇଛି, ସପୋଜ କରେଇଟା ପୁରା କଳା ହେଇଯାଇଛି କି ଚିମ୍ନିରେ ପୁରା ଦାଗ ହେଇଯାଇଛି କି ସିଙ୍କ ତଳ, ଏସବୁ ଯେଉଁ ବହୁତ ଦାଗ ବସିକି ରହିଛି, ସେଇ ପ୍ରଡ଼କ୍ଟଟା ସ୍ପ୍ରେ କରାହେଇଯାଉଛି। ଗୋଟେ କପଡ଼ାରେ କେବଳ ସ୍ମୁଥଲି ସେ ପୋଛି ଦେଉଛି ଆଉ ସେସବୁ ପୁରା କ୍ଲିନ୍ ହେଇକି ସଫା ହେଇଯାଉଛି। ତ ମୁଁ ହଜବେଣ୍ଡକୁ କହିଲି, ଦେଖ ଏମିତି ସଫା ହେଇଯାଉଛି, ଗୋଟେ ପ୍ରଡ଼କ୍ଟଟା ଏଇଟା ମଗେଇବା, ହେଲେ କରେଇ ଫରେଇ ଚିମ୍ନି ଫିମ୍ନି ପୁରା ଆରାମସେ, ମୋତେ ଆଉ ପରିଶ୍ରମ ପଡ଼ିବନି, ଗୋଟେ ଥର ଏମିତି ମାରିଦେଲେ ସେ ସଫା ହେଇଯିବ। ଆଉ ଇଏ ତ ଜାଣିକି ଯେମିତି ଲୋକ, ଇଏ ତ ପୁରା ଆଗ ଷ୍ଟ୍ରେଟ୍ ମୋତେ ମନା କରିଦେଲେ, ନା ନା, ସେଥିରେ କିଛି ହେବନି, ଏମିତି ମନା କଲେ। ମୁଁ କହିଲି ହଉ ଛାଡ଼, ମୁଁ ତ ରୋଜଗାର କରୁଛି, ମୁଁ ଏଇଟା ମଗେଇ ଦେଉଛି। ମୁଁ ମଗେଇ ଦେଇଛି, ଆଜି ବି ସେ ପ୍ରଡ଼କ୍ଟ ଆସି ପହଞ୍ଚି ଯାଇଛି। ମୁଁ ୟାଙ୍କୁ ଆଜି କରେଇଟା ମୋର ଦେଖେଇକି ଛାଡ଼ିଛି। ମୁଁ କହିଲି, ଦେଖ ଏ କରେଇଟା କେତେ କଳା ହେଇଛି, ଆଉ ତମେ ଆସିଲା ବେଳେ ଏଥିରେ ତମର ମୁହଁ ଦିଶିବ। ତେଣୁ ମୁଁ ବି ଯାଉଛି ସେଇଥିରେ ସେ ପ୍ରଡ଼କ୍ଟଟା ଆପ୍ଲାଏ କରିବି। ତେଣୁ ମୁଁ ଭାବିଲି ମୁଁ ଏକୁଟିଆ କାହିଁ ଆପ୍ଲାଏ କରିବି, ଆପଣମାନଙ୍କୁ ଦେଖେଇକିରି ହିଁ ଆପ୍ଲାଏ କରିବି, ସୋ that ଆପଣମାନେ ବି ତାର କ'ଣ ୟୁଟିଲିଟି ଜାଣିପାରିବେ। ତ ଫଲୋ କରନ୍ତୁ ମୋତେ। ତ ପ୍ରଡ଼କ୍ଟ ଦୁଇଟା ମୋର ଆସିଯାଇଛି। ଯେହେତୁ ଆମ ଘରେ ବହେ ମଇଳା ଅଛି, ତେଣୁ ମୁଁ ଗୋଟେ ନୁହଁ ଦୁଇଟା ମଗେଇ ଦେଇଛି। ଆଉ ସେ ପ୍ରଡ଼କ୍ଟ ମୋ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏଠି ମୋର ଚିମ୍ନିରେ କେତେ ମଇଳା, ଏଠି ତେଲ ଛିଟିକା ପୁରା ମାନେ ରହିକି ପୁରା ମଇଳା ପୁରା ପ୍ୟାକ୍ ଅଛି। ଫର୍ଦର ମୋର ଏଇଗୁଡ଼ାକ କରେଇଟି ଦେଖନ୍ତୁ, ପୁରା କେତେ ସୁନ୍ଦର କରିକି କଳା କିଟିକିଟି ମୁଁ ରଖିଛି। ତେଣୁ ବର୍ତ୍ତମାନ ଏକୁ ସ୍ପ୍ରେ କରିଦେବି, କପଡ଼ାରେ ଏମିତି ପୋଛିଦେବି ଆଉ ସିଏ ହେଇଯିବ କ୍ଲିନ୍। ବାପା, ତାହେଲେ ତ ଆଜି କ୍ଲିନ୍ ହେଇକି ରହିଲା। ଏ କ'ଣ ଫୋମ୍ ଫୋମ୍ ହେଲାଣି। ବର୍ତ୍ତମାନ ତାକୁ ଟିକେ ଫୋମ୍ଟାକୁ ଛାଡ଼ିଦେବା କିଛି ସମୟ, ତାପରେ ତ କପଡ଼ାରେ ପୋଛିଦେବି, ହେଇଯିବ clean.
A few moments later.